ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ବିଷୟକୁ ନେଇକରି। ଓକେ, ଆପଣମାନେ ଯେଉଁଟା ପାଇଁ ଏତେ ଦିନ ହେଲା ଅପେକ୍ଷା କରିଛନ୍ତି, ଯେଉଁ ପିଲାମାନେ ଟିକେ ଟିକେ ପରସେଣ୍ଟରେ ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ତାଙ୍କ ନାଁଟା ଆସିନି, ସେମାନଙ୍କର ମନରେ କିଛି ବି ତ ଆଶା ଥିବ, ଯେତେବେଳେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କେତେ କମ୍ ମାର୍କ କଟଅଫ୍ ଯିବ। ସେ ବିଷୟକୁ ନେଇକି ଡିଟେଲ୍ସ ଏ ଭିଡ଼ିଓ ଆମକୁ କ'ଣ କରିବାର ଅଛି, ଡିସ୍କସନ୍ କରିବାର ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଠି ଡିସ୍କସନ୍ କରିବା। ଆଜି ହେଉଛି 10 ତାରିଖ, କାଲି ହେଉଛି 11। ମିନ୍ସ ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଅଧା ପିଲାଙ୍କର କମ୍ପ୍ଲିଟ୍ ହେଇଗଲାଣି, ଆଉ କେତେଟା ପିଲା ମଧ୍ୟ ଏବେ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଉଛନ୍ତି। ମିନ୍ସ ଯେଉଁ ଯେଉଁ ପିଲାମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ କ'ଣ ହେଇଥିଲେ, ସିଲେକ୍ସନ୍ ହେଇଥିଲେ। ଓକେ, ଏଥିରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ଫାଷ୍ଟ ସେକେଣ୍ଡ ମେରିଟ୍ ଲିଷ୍ଟଟା ଆଜି କାଲି ଭିତରେ ଆସିବାର ପସିବିଲିଟି କେତେ। ତା ସହିତ ଆହୁରି ଡିସ୍କସନ୍ କରିବାର ଅଛି ସେକେଣ୍ଡ ମେରିଟ୍ ଲିଷ୍ଟ କେତେ ପରସେଣ୍ଟ ପିଲା ନାଁ ଆସିବାର ଅଛି, ମିନ୍ସ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ ପରସେଣ୍ଟ ପିଲା ସିଲେକ୍ସନ୍ ହେବାର ଅଛି। ମିନ୍ସ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା ସେଥିରେ କେତେ ପରସେଣ୍ଟ ପିଲା ଡିଭି ପାଇଁ ଯାଇଥିଲେ ଆଉ କେତେ ପରସେଣ୍ଟ ପିଲାକୁ ରିଜେକ୍ଟ କରାଯାଇଛି ଏବଂ ତା ସାଥିରେ କେତେ ପରସେଣ୍ଟ ପିଲାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବ, ଏଇଟା ମଧ୍ୟ ଏଥିରେ କ'ଣ କରିବା, ଡିସ୍କସନ୍ କରିବା। ତା ସହିତ ଡିସ୍କସନ୍ କରିବା 100% ମାର୍କରେ ସିଲେକ୍ସନ୍ ହୋଇଥିବା ପିଲା ବିଷୟରେ କ'ଣ ହେଇଛି। ଯେଉଁ ଯେଉଁ ପିଲାମାନେ ଆମର ଫାଷ୍ଟ ମେରିଟ୍ ଲିଷ୍ଟ ଡିକ୍ଲେୟାର କରିଥିଲା, ସେଥିରେ ବହୁତ ପିଲା ଆମର 100% ମାର୍କ ରଖି ମାନେ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଆସିଥିଲା। ଯେଉଁ ଯେଉଁ 100% ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର କ'ଣ ହେଇଛି। ତା ସାଥିରେ ମୁଁ ଏଥିରେ ମଧ୍ୟ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁ 98% ଆଣିକି ଯେଉଁ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ, 99%, 95%, 92%, ଏସବୁ ପିଲାଙ୍କ ବିଷୟରେ ମଧ୍ୟ ଆମକୁ କ'ଣ କରିବାର ଅଛି, ଡିସ୍କସନ୍ କରିବାର ଅଛି। ଓକେ, ତାଙ୍କୁ ବିଷୟରେ ଡିସ୍କସନ୍ କଲା ପରେ ଆମେ ଜାଣିପାରିବା କେତେ ପରସେଣ୍ଟ କମ୍ ମାର୍କ କଟଅଫ୍ ଯିବ। ଓକେ, ତା ସହିତ ଆଉ କ'ଣ ଡିସ୍କସନ୍ କରିବା, ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ କମ୍ କଟଅଫ୍ ରହିବ। ଓକେ, ଏବେ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ଫାଷ୍ଟ ମେରିଟ୍ ଲିଷ୍ଟରୁ କେତେ କମ୍ କଟଅଫ୍ ରହିବ ବା କେତେ ପରସେଣ୍ଟ କମିବାର ଅଛି ସେକେଣ୍ଡ ମେରିଟ୍ ଲିଷ୍ଟ ବେଳକୁ। ଓକେ, ଆଉ ଡିସ୍କସନ୍ ବା ବହୁତ ପିଲା ଡିଭି ପାଇଁ ମଧ୍ୟ ଯାଇନାହାନ୍ତି। ଓକେ, ମୋତେ ଯେତିକି ବି ମୋ ଫ୍ରେଣ୍ଡସ୍ ଅଛନ୍ତି, ଯାହାକୁ ମୁଁ ମିଶିଛି, ଯିଏମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଡିଭିରେ ମାନେ ଜିଡିଏସ୍ରେ ସିଲେକ୍ସନ୍ ହେଇଥିଲେ, ତାଙ୍କଠୁ ମୁଁ ବୁଝିକିରି ପାଇବାକୁ ଗୋଟେ ଘଟଣାଟେ ପାଇଛି ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା। ସେମାନେ ମୋତେ କହିଲେ ଯେ ବହୁତ ପିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇନାହାନ୍ତି। ଓକେ, ଏ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା ପରେ ସେମାନେ ଡିଭି ପାଇଁ ବହୁତ ପିଲା ଯାଇନାହାନ୍ତି, ଆବସେଣ୍ଟ ଅଛନ୍ତି। ତାର ରିଜନଟା କ'ଣ ମଧ୍ୟ ଏଥିରେ ଆମେ ଡିସ୍କସନ୍ କରିବା। ଓକେ, ତା ସହିତ ଡିସ୍କସନ୍ କରିବା କେତେଟା ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ଅଛି। ମାନେ ଏବେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା, ଯଦି ଯେଉଁ ଯେଉଁ ପିଲାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବି ନାଁ ଆସିନି, ସେମାନେ ଥାର୍ଡ଼ ମେରିଟ୍ ଲିଷ୍ଟ କେବେ ଆସିବ, ଫୋର୍ଥ ମେରିଟ୍ ଲିଷ୍ଟ କେବେ ଆସିବ, ଫିଫ୍ଥ ମେରିଟ୍ ଲିଷ୍ଟ କେବେ ଆସିବ, ଏମିତି କେତେଟା ମେରିଟ୍ ଲିଷ୍ଟ ଆସିବାର ଅଛି ଆଉ କେଉଁ ସମୟ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାରିବାର ଅଛି, ଏସବୁ ବିଷୟରେ ଏଠି ଗୋଟେ ଗୋଟେ କରି ଏକ୍ସପ୍ଲେନ୍ ସହିତ କ'ଣ କରିଦେବା, ଡିସ୍କସନ୍ କରିବା। ଓକେ, ମୁଁ ଭାବୁଛି ଏତିକି ଡିସ୍କସନ୍ କଲା ପରେ ଆପଣଙ୍କ ମନରେ କିଛି ବି ଡାଉଟ୍ ରହିବ ନା, ମନଟା ହାଲକା ମଧ୍ୟ ହେଇଯିବ। ଓକେ, ଦେଖନ୍ତୁ, ପ୍ରଥମ ଡିସ୍କସନ୍ କରିବା ଆଜି ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି। ଓକେ, ଏଇଟା କହିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବା। ଆପଣମାନେ ଜାଣିଥିବେ ଯେଉଁ ଯେଉଁ ପିଲାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ତାଙ୍କର ଡିଭିର ଲାଷ୍ଟ ଡେଟ୍ ଥିଲା 3/9/2024 ହେଉଛି ତାଙ୍କର ଡିଭିର ଲାଷ୍ଟ ମେରିଟ୍, ମାନେ ଲାଷ୍ଟ ଡିଭି। ଓକେ, 3/9/2024 ସୁଦ୍ଧା ସେମାନେ କ'ଣ କରିଦେବାର ଅଛି, ତାଙ୍କର ଡକୁମେଣ୍ଟ ଭେରିଫିକେସନକୁ କମ୍ପ୍ଲିଟ୍ କରିଦେବାର ଅଛି। ଓକେ, ଆ ପରେ କିଛି ଦିନ ଗ୍ୟାପ୍ ନିଆହେବ। କିଛି ଦିନ ଗ୍ୟାପ୍ ମନେକର ଭାବି ଚାଲ 7 days gap। 7 days gap ପରେ ଆମର ଆଉ ଥରେ କ'ଣ ବାହାରିବ, ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବାର ଅଛି। ହେଲେ ଆମେ ମାନିକରି ଚାଲିବା କେତେ ହେଲା, ଏ 7 3 10, ମିନ୍ସ ଆଜି ହେଇଗଲା 10 ତାରିଖ, 10/9/2024, ମିନ୍ସ ଆଜି ହେଇଗଲା 10/9/2024 ହେଇଗଲା। ଆଜି ନହେଲେ କାଲି ଏ 2 ଦିନ ଭିତରେ ତମେ ମାନିକି ଚାଲ, ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସୁଦ୍ଧା ସେକେଣ୍ଡ ମେରିଟ୍ ଲିଷ୍ଟଟା ପଳେଇ ଆସିବାର ସମ୍ଭାବନା ବହୁତ ପସିବିଲିଟି ଅଛି। ଓକେ, ଆଉ ତା ସାଥିରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେଉଁ ଯେଉଁ ପିଲାମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ନାଁ ଆସିଥିଲା, ସେମାନଙ୍କର ତ ଫାଷ୍ଟ ଡିଭି କ'ଣ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ସେମାନଙ୍କର ସେକେଣ୍ଡ ଡିଭି ନ ହେଇକିରି ଆମର କ'ଣ ସେକେଣ୍ଡ ମେରିଟ୍ ଲିଷ୍ଟ ପଳେଇ ଆସିବ କି? ହଁ, ତାଙ୍କର ସେକେଣ୍ଡ ଡିଭି ସହିତ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟର କିଛି ମତଲବ ନାହିଁ। ଯେଉଁ ଯେଉଁ ପିଲାମାନେ ଫାଷ୍ଟ ଡିଭିରେ ମାନେ 100 ରୂପେ ସିଲେକ୍ସନ୍ ହେଇଯାଇଛନ୍ତି, ତ ମାନିକି ଚାଲ ତାଙ୍କର ସେକେଣ୍ଡ ଡିଭିଟା ମଧ୍ୟ 100 ରୂପେ ସିଲେକ୍ସନ୍ ହେବାର ଅଛି। ଯେଉଁ ଯେଉଁ ପିଲାମାନଙ୍କୁ ତ କଟେଇବାର ଅଛି, ଡିସ୍କ୍ୱାଲିଫାଏ ଅଛି, ସେମାନଙ୍କୁ ଫାଷ୍ଟ ଡିଭିରେ କ'ଣ କରାଯିବ, ଡିସ୍କ୍ୱାଲିଫାଏ ବା କଟି ଦିଆଯିବ। ଓକେ, ଆଉ ତାଙ୍କୁ ସେକେଣ୍ଡ ଡିଭି ପର୍ଯ୍ୟନ୍ତ ରଖାଯିବ ନାହିଁ। ମାନେ 100 ରୂପେ ମାନେ ମାନିକି ଚାଲ ଯେଉଁ ଯେଉଁ ପିଲାଙ୍କର ଫାଷ୍ଟ ଡିଭିରେ ସିଲେକ୍ସନ୍ ହେଇଯାଇଛି, ଭାବିକି ଚାଲିବାକୁ ପଡ଼ିବ ତାଙ୍କର 95%, 98% ସିଲେକ୍ସନ୍ ହେଇଗଲା ବୋଲି। ଓକେ, ସେକେଣ୍ଡ ଡିଭିରେ କିଛି ନାହିଁ, ନ କିଛି ନର୍ମାଲ ଟେଷ୍ଟ କରିବାର ଅଛି, ପୋଲିସ ଭେରିଫିକେସନ୍ ନହେଲେ ଅଣ୍ଡରଟେକିଂ ଫର୍ମ, କିଛି ନର୍ମାଲ ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁ ଯେଉଁ ଡକୁମେଣ୍ଟ ସବମିଟ୍ କରିନଥିଲେ, ସେମାନେ ସେକେଣ୍ଡ ଡିଭିରେ ସେ ଡକୁମେଣ୍ଟ କ'ଣ କରିଦେବାର ଅଛି, ସବମିଟ୍ କରିଦେବାର। ମାନେ ମାନିକି ଚାଲିବାକୁ ପଡ଼ିବ କିଛି ନର୍ମାଲ ସେକେଣ୍ଡ ଡିଭିଟା ତାଙ୍କର ହେବାର ଅଛି। ଓକେ, ଆମର ସେକେଣ୍ଡ ଡିଭି ସହିତ ସେକେଣ୍ଡ ମେରିଟ୍ ଲିଷ୍ଟର କିଛି ମତଲବ ନାହିଁ।
ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବାର 7 ଡେଜ୍ ଗ୍ୟାପ୍ ନେଇକରି ତାଙ୍କୁ କ'ଣ କରିବେ, ମାନେ ସରି, ଫାଷ୍ଟ ମେରିଟ୍ ଲିଷ୍ଟର ଡିଭି କମ୍ପ୍ଲିଟ୍ ହେବାର 7 ଡେଜ୍ ଗ୍ୟାପ୍ରେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ କ'ଣ କରିବେ, କାଢ଼ିବେ। ତାପରେ ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ଯେଉଁ ପିଲାମାନଙ୍କୁ ସିଲେକ୍ସନ୍ ହେଇଛି, ମାନେ ସେମାନେ ଡିଭି ପାଇଁ ଯାଇନଥିବେ, ତାଙ୍କୁ କ'ଣ କରାଯିବ? ତାଙ୍କୁ ନୋଟିସ୍ ପଠାଯାଇଥିବ, ତାଙ୍କୁ ରିଜେକ୍ଟ କରାହେବ। ତାଙ୍କ ଫର୍ମକୁ ରିଜେକ୍ଟ କଲା ପରେ ଯାଇକରି ସେକେଣ୍ଡ ମେରିଟ୍ ଲିଷ୍ଟଟା କ'ଣ ହେବାର ଅଛି, ଡିକ୍ଲେୟାର ହେବାର ଅଛି। ଓକେ, ତ ମାନିକି ଚାଲ, ଆଜି ସନ୍ଧ୍ୟା ସୁଦ୍ଧା, କାଲି ଭିତରେ ଆମର କ'ଣ ହେଇଯିବ, ସେକେଣ୍ଡ ମେରିଟ୍ ଲିଷ୍ଟଟା ପଳେଇ ଆସିବ। ଓକେ, ଏଇଟା ସରିଲା। ସେକେଣ୍ଡ ଡିସ୍କସନ୍ କରିବା, ସେକେଣ୍ଡ ମେରିଟ୍ ଲିଷ୍ଟ କେତେ କମ୍ ପରସେଣ୍ଟ ପିଲା, କେତେ ପରସେଣ୍ଟ ପିଲାର ନାଁ ଆସିବାର ଅଛି। ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, କେତେ ପରସେଣ୍ଟ ପିଲା ସିଲେକ୍ସନ୍ ହେବାର ଅଛି। ଓକେ, ମୁଁ ଆପଣଙ୍କୁ, ଆପଣ କାଲି ଶୁଣିଥିବେ ନ୍ୟୁଜ୍ରେ, ନହେଲେ ପେପରରେ ପଢ଼ିଥିବେ, କ'ଣ ଗୋଟେ ନୋଟିସଟା ଆସିଛି। ସେଥିରେ କ'ଣ କରାଯାଇଛି? ଯେଉଁ ଫାଷ୍ଟ ଡିଭି ଆସିଥିଲା, ସେ ଫାଷ୍ଟ ଡିଭିରେ କେବଳ 100%ରୁ 30% ପିଲା ଖାଲି ଡିଭି ପାଇଁ ଯାଇଛନ୍ତି, ଆହୁରି 70% ପିଲା ଡିଭି ପାଇଁ ଯାଇନାହାନ୍ତି। ଓକେ, ମାନିକି ଚାଲ, କ'ଣ କରାହେଇଛି? 100% ଯଦି ଅଛନ୍ତି, 100%ରୁ 30% ପିଲା କେବଳ ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଥିବା ପିଲାମାନେ, 30% ପିଲା କେବଳ ଡିଭି ପାଇଁ ଯାଇଛନ୍ତି। 70% ପିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇନାହାନ୍ତି। ମୁଁ ବି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ମୁଁ ପଚାରିଲି, ସେମାନେ କହୁଛନ୍ତି ବହୁତ ପିଲା ଡିଭି ପାଇଁ ଆଉନାହାନ୍ତି, ବହୁତ କମ୍ ପିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସୁଛନ୍ତି। ଓକେ, ତ ମାନିକି ଚାଲିବାକୁ ପଡ଼ିବ, ଯେତିକି ବି ପୋଷ୍ଟ ଭେକେନ୍ସି ଅଛି, ଆଉ ଥରେ 70% ପିଲାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ କ'ଣ ଆସିବାର ଅଛି, ନାଁଟା ଆସିବ। ଓକେ, ସରିଲା। ତାପରେ ଡିସ୍କସନ୍ କରିବା 100% ମାର୍କରେ ସିଲେକ୍ସନ୍ ହେଇଥିବା ପିଲା ବିଷୟରେ କ'ଣ। ଦେଖନ୍ତୁ, 100% ମାର୍କ ଯେଉଁ ଯେଉଁ ପିଲା ସିଲେକ୍ସନ୍ ହେଇଥିଲେ, ଯେଉଁ ଯେଉଁ ପିଲା ଜେନୁନ୍ ପିଲା ସିଲେକ୍ସନ୍ ହେଇଥିଲେ, ସତରେ ତାଙ୍କ ଡିଭି ପାଇଁ ନ ଡରିକି ଯାଇଥିବେ। କିନ୍ତୁ ବହୁତ ପିଲା, ଯେଉଁ 45 ପିଲା ନଥିଲେ, ସେଥିରେ ଆରାଉଣ୍ଡ 30 ପିଲା, 30ରୁ 35 ପିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତାଙ୍କେ ଯାଇନାହାନ୍ତି। ଓକେ, ଯେଉଁ ଯେଉଁ ପିଲା 100% ସିଲେକ୍ସନ୍ ହେଇଥିଲେ, ସେଥିରୁ କିଛି ପିଲା ମାତ୍ର ଯାଇଛନ୍ତି, ଯେଉଁ ଯେଉଁ ପିଲାଙ୍କର 100% ମାର୍କ ଅଛି। ଓକେ, ଏଇଟା ବି ସରିଲା। ଯଦି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଥିରେ କହିଦେଉଛି। ମୁଁ ପଚାରିଲି, ମାନେ ମୋ ଫ୍ରେଣ୍ଡସ୍ ମାନେ, ସେମାନେ ଯେଉଁମାନେ ଡିଭି ପାଇଁ ଯାଇଥିଲେ, ମାନେ ତାଙ୍କୁ ମୁଁ ପଢ଼େଇବାର, ମୁଁ ଅଫଲାଇନ୍ କୋଚିଂ କରିବାର, ତାଙ୍କୁ ମୁଁ ପଢ଼େଇବାର, ତାଙ୍କୁ ମୁଁ ପଚାରିଲି, ସେମାନେ କହୁଛନ୍ତି, ସାର୍, ଯେଉଁ ଯେଉଁ ପିଲା 99, 98, 97, 93% ଆଣିନାହାନ୍ତି, ତାଙ୍କୁ ସବୁ କିଏ, ମାନେ 90%ରୁ ଏବୋଭ ପିଲା କିଏ ମଧ୍ୟ ଡିଭି ପାଇଁ ଯାଇନାହାନ୍ତି। ତାଙ୍କ କହିବା ଅନୁସାରେ 90%ରୁ ମ୍ୟାକ୍ସିମମ୍ ପିଲା ଡିଭି ପାଇଁ ହିଁ ଯାଇନାହାନ୍ତି। ମ୍ୟାକ୍ସିମମ୍ ପିଲା ଡିଭି ପାଇଁ ଯାଇନାହାନ୍ତି। ଯାଇଛନ୍ତି କେତେଟା ପିଲା, ତାଙ୍କ ଘର ଫାଇନାନ୍ସିଆଲ କଣ୍ଡିସନ୍ ପ୍ରୋବ୍ଲେମ୍ ଅଛି, କିଛି ପାର୍ଟ ଟାଇମ୍, ମାନେ ସେ ଜବ୍ଟା କରିବା ସହିତ ତାଙ୍କର ହାୟର ଷ୍ଟଡି କରିବାର ଯେଉଁମାନେ ମତଲବ ଅଛି, କିଛି ପଇସାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେମାନେ ଯାଇଛନ୍ତି 92, 93। କିନ୍ତୁ ମ୍ୟାକ୍ସିମମ୍ ପିଲା, ଅଧିକାଂଶ ପିଲା 90%ରୁ ଅଧିକ ମାନେ ପାସ୍ ହେଇଥିବା ପିଲା, ମେରିଟ୍ ଲିଷ୍ଟରେ ଆସିଥିବା ପିଲା, ସେମାନେ ଡିଭି ପାଇଁ ଯାଇନାହାନ୍ତି। ଓକେ, ସେମାନେ ଖାଲି ପକେଇ ଦେଇଥିଲେ ଜିଡିଏସ୍ରେ କ'ଣ ଅଛି ଦେଖିବା ବୋଲି, ମାନେ ତାକୁ ପଚାରିଲି। କିନ୍ତୁ 87, 89, 85 ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ, ସେମାନେ ସବୁ ସେକେଣ୍ଡ ଡିଭି ପାଇଁ, ମାନେ ଫାଷ୍ଟ ଡିଭି ପାଇଁ କ'ଣ କରିଥିଲେ, ଯାଇଥିଲେ। ଓକେ, ତ ମାନିକି ଚାଲ, ଯେଉଁ ଯେଉଁ ପିଲାମାନେ ଟିକେ ଟିକେ ଯେଉଁ କଟି ଯାଇଥିଲ, 1%, 2%, 3%, 5%, ସେମାନଙ୍କ ପାଇଁ ବହୁତ ଖୁସି ଖବର, ସେମାନଙ୍କର ସେକେଣ୍ଡ ଡିଭିରେ ନିଶ୍ଚୟ ଆଉଥରେ ପୁଣି ନାଁ ପଳେଇ ଆସିବ। ଓକେ, ତା ସହିତ ଆଉ କ'ଣ ଡିସ୍କସନ୍ କରିବା? ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ କମ୍ କଟଅଫ୍ ରହିବ, ଏବେ ଡିସ୍କସନ୍ କଲି। ତମେ ଯେତିକି ବି ପରସେଣ୍ଟରେ ଡିସ୍କ୍ୱାଲିଫାଇ ହେଇଥିଲ, ସିଲେକ୍ସନ୍ ହେଇନଥିଲ ଫାଷ୍ଟ ମେରିଟ୍ ଲିଷ୍ଟରେ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ସେଥିରେ କ'ଣ ହେବ? 5% ମାର୍କ ଏପରି କ'ଣ ହେବାର ଅଛି, କମିବାର ଅଛି। ଓକେ, ମାନେ ତମେ ଯେଉଁ 1%, 2%, 3% ଆପଣଙ୍କର ସିଲେକ୍ସନ୍ ହେଇକି ରହିଯାଇଥିଲା, ମାନେ ଏତିକି ପରସେଣ୍ଟ ଆପଣଙ୍କର ନାଁଟା ଆସିନଥିଲା ଫାଷ୍ଟ ମେରିଟ୍ ଲିଷ୍ଟରେ, ତ ମାନିକି ଚାଲ, ଯଦି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଯେତିକି ବି ପରସେଣ୍ଟ ସିଲେକ୍ସନ୍ ହେଇଛି, ତାଠାରୁ 5% କମ୍ ମାର୍କ ଯଦି ଆପଣଙ୍କ ପାଖରେ ଅଛି, ତଥାପି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବାର ପସିବିଲିଟିଟା ଅଧିକ ଅଛି। ଓକେ, କାରଣ ବହୁତ ପରସେଣ୍ଟ, 92, 93, 95% ପିଲା, ବହୁତ ପିଲା ଡିଭି ପାଇଁ ଏକେ ଯାଇନାହାନ୍ତି। ଓକେ, ଏସବୁ ଯାକ କଥାକୁ ଆମେ ଗେସ୍ କରିକି ଡିସ୍କସନ୍ କରିପାରିବା ନା, ସେକେଣ୍ଡ ମେରିଟ୍ ଲିଷ୍ଟ କେତେ କଟଅଫ୍ ଯିବ। ଓକେ, ତାପରେ ଏବେ ରହିଲା, ବହୁତ ପିଲା ଡିଭି ପାଇଁ ଯାଇନାହାନ୍ତି କ'ଣ ପାଇଁ? ମୁଁ ଆପଣଙ୍କୁ କହିଦେଲି, କାରଣ ସେମାନେ ହାୟର ଷ୍ଟଡି କରିବାର ଅଛି। ପଚାରୁଥିଲି, ସେମାନେ ଖାଲି ନାଁକୁ ପକାଇ ଦେଇଛନ୍ତି, କିନ୍ତୁ ସେମାନେ ଚାହୁଁନାହାନ୍ତି ଗୋଟେ ସାମାନ୍ୟ ଗୋଟେ ଜିଡିଏସ୍ ଜବ୍ କରିବା ପାଇଁ, ଯାହାର ସାଲେରୀ 10,000 ରହିକରି। ଓକେ, ସେମାନେ 90% ପିଲା, A1 ପିଲା, ଓକେ, ବ୍ରିଲିଆଣ୍ଟ ଟ୍ୟାଲେଣ୍ଟ ପିଲା, ସେମାନେ ଚାହିଁଲେ ନିଟ୍, IIT preparation କରିପାରିବେ। ଓକେ, ଆଉ କିଛି ହାୟର ଷ୍ଟଡି ମଧ୍ୟ କରିପାରିବେ। ସେମାନେ କିଏ ବି ଯାଇନାହାନ୍ତି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ସେମାନେ ଡିଭି ପାଇଁ ଯିବେନି ମଧ୍ୟ। ଯେଉଁ ଯେଉଁ ପିଲା ଖାଲି ସିଲେକ୍ସନ୍ ହେବାର ଅଛି, 80ରୁ 90% ଭିତରେ ଯେଉଁ ଯେଉଁ ପିଲାଙ୍କର ମାର୍କ ଅଛି, ସେମାନେ କେବଳ କ'ଣ ହେଉଛନ୍ତି, ଏ ଜିଡିଏସ୍ ଜବ୍ ପାଇଁ ସିଲେକ୍ସନ୍ ହେଉଛନ୍ତି। ସେଥିରେ ମଧ୍ୟ କେତେ ପରସେଣ୍ଟ ପିଲା, 85%, 87% ପିଲା ମଧ୍ୟ ଜିଡିଏସ୍ ଜବ୍ କରୁନାହାନ୍ତି କି ମୁଁ ନିଜ ସାମ୍ନାରେ ଦେଖିଛି ଆଉ ମୁଁ ତାଙ୍କ ପିଲାମାନଙ୍କୁ ମଧ୍ୟ ପଚାରିଛି ମଧ୍ୟ। ଓକେ, ତା ସହିତ ଆଉ କ'ଣ ଡିସ୍କସନ୍ କରିବା? କେତେଟା ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ଅଛି? ଓକେ, ଆପଣମାନଙ୍କୁ ଏଇଟା କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଆପଣ ନୋଟିସ୍ରେ ପଢ଼ିଥିବେ, ଯେତେବେଳେ ଜିଡିଏସ୍ର ଭେକେନ୍ସି ବାହାରିଲା, ସେତେବେଳେ ଜିଡିଏସ୍ରେ ଗୋଟେ ଜିନିଷଟି ମେନସନ୍ କରାହେଇଛି, 31/12/2024 ସୁଦ୍ଧା, 31/12/2024 ସୁଦ୍ଧା, ଏବେ ଯେଉଁ ଜିଡିଏସ୍ର ଯେଉଁ ଭେକେନ୍ସିଟା ବାହାରିନି, ଏତିକି ସୁଦ୍ଧା ତାଙ୍କର ମାନେ ପୋଷ୍ଟକୁ ଫିଲ୍ଅପ୍ କରିବାର ଅଛି। ଓକେ, 31/12/2024 ପରେ ଯେଉଁ 2025ଟା ଆରମ୍ଭ ହେଇଥିବ, ସେତେବେଳକୁ ଯେତିକି ପୋଷ୍ଟ ବି ଭେକେନ୍ସି ରହିବ, ତାକୁ ପୁଣି ନୂଆରେ ଡିକ୍ଲେୟାର କରାହେଇଯିବ ଯେ 2025 ପାଇଁ ନ୍ୟୁ ରିକ୍ୱାରମେଣ୍ଟ ଆସିବ। ଓକେ, ମିନ୍ସ ତ ମାନିକି ଚାଲ 31/12/2024 ବେଳକୁ ଜିଡିଏସ୍ର ଯେତିକି ପୋଷ୍ଟ ଭେକେନ୍ସି ଅଛି, ସବୁ ଯାକ କ'ଣ କରାହେବାର ଅଛି? ଫୁଲଫିଲ୍ କରିବାର ଅଛି। ଓକେ, ଏବେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଲା। ଫାଷ୍ଟ ମେରିଟ୍ ଲିଷ୍ଟ ଯେତିକି ପୋଷ୍ଟ ଫୁଲଫିଲ୍ ହେଲା, ତାପରେ ଦୁବୁକାନା ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ା ହେବ। ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେତିକି ପିଲାଙ୍କୁ ଫୁଲଫିଲ୍ କରାହେବା କଥା କରାହେବ। ତାପରେ ସେଥିରେ ଯଦି କିଛି ବି ପୋଷ୍ଟ ବଳକା ରହିଯାଉଛି, ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ ଯାଉନାହାନ୍ତି, ସାଙ୍ଗେ ସାଙ୍ଗେ ଆଉ third merit list, fourth merit list, fifth merit list, ଏଭଳି ଭାବରେ ସିକ୍ସ ମଜା ଲାଗୁଛି ସାତଟା ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ଓକେ, କାହିଁକିନା 31/12/2024 ବେଳକୁ ଜିଡିଏସ୍ର ଯେଉଁ ବାହାରିଥିବା ଏବେ 2024ର ଭେକେନ୍ସିଟାକୁ ଫୁଲ୍ କରିବାର ଅଛି, କାରଣ 2025ରେ ଜିଡିଏସ୍ର ଆଉଥରେ କ'ଣ ହେବାର ଅଛି? ନ୍ୟୁ ଭେକେନ୍ସି ମଧ୍ୟ ଆସିବାକୁ ଯାଉଛି। ଓକେ, ଏତିକି ଥିଲା ଏ ଜିଡିଏସ୍ ନେଇକରି। ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ଥିଲା, ସବୁ ଯାକ କମେଣ୍ଟର ରିପ୍ଲାଏ ବି ହେଇଗଲା, ତା ସାଥିରେ ଆପଣଙ୍କୁ କିଛି ନଲେଜ ବି ଗେନ୍ ହେଇପାରିଲା, ଆପଣଙ୍କ ମନଟା ବି ହାଲକା ହେଇପାରିଲା। ଓକେ, ଆପଣମାନଙ୍କୁ ଆଉଥରେ ଗୋଟେ କଥା କହିଦେଉଛି, ଆଜି 10 ତାରିଖ, ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସୁଦ୍ଧା ଆପଣଙ୍କର ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟଟା ପଳେଇ ଆସିବ। ଯେତେବେଳେ ବି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବ। ଓକେ, ଆମ ଚ୍ୟାନେଲ୍ ସହିତ ଲାଗି ରହିଥାନ୍ତୁ। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି କିଛି ଜବ୍ ଷ୍ଟେଟ୍ ଲେଭଲ୍ ନହେଲେ ସେଣ୍ଟ୍ରାଲ ଲେଭଲ୍ରେ କିଛି ବି ଯଦି ଜବ୍ର ନୋଟିଫିକେସନ୍ ଆସେ, ମୁଁ ନିଶ୍ଚୟ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। Thank you.